ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା 2026-27 ପାଇଁ ଯେଉଁ ପିଲାମାନେ ଏକ୍ଜାମ୍ ଦେବାକୁ ଯାଉଛ, ସେମାନଙ୍କ ପାଇଁ ବିଷୟ ଗଣିତର ତ୍ରିମାତ୍ରିକ ବସ୍ତୁ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଗୋଟିଏ କାଚଗୁଲିର ବକ୍ରପୃଷ୍ଠତଳ ସଂଖ୍ୟା ଡ୍ୟାସ୍। ଅପସନ୍ ଦେଇଛି ଏ 1, ବି 2, ସି 3 ନା ଡି 4। ତ ପିଲାମାନେ, ଗୋଟିଏ କାଚଗୁଲିର ବକ୍ରପୃଷ୍ଠତଳ ସଂଖ୍ୟା ହେଉଛି 1। ତ ଅପସନ୍ ନମ୍ବର ଏ 1 ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, ଇଟା ଏକ ଡ୍ୟାସ୍ ବସ୍ତୁ। ଅପସନ୍ ଦେଇଛି ଏ ସିଲିଣ୍ଡର, ବି ସମଘନ, ସି ଆୟତଘନ ନା ଡି କୋନ୍। ତ ପିଲାମାନେ, ଇଟା ଏକ ଆୟତଘନ ବସ୍ତୁ। ତ ଅପସନ୍ ନମ୍ବର ସି ଆୟତଘନ ହେଇଯିବ ସଠିକ୍ ଉତ୍ତର। ସି ପାଖରେ ଟିକ୍ ଚିହ୍ନ ଦେବା। 3 ନମ୍ବର, ଡ୍ୟାସ୍ ବସ୍ତୁର ଶୀର୍ଷ ନାହିଁ। ଅପସନ୍ ଦେଇଛି ଏ ସିଲିଣ୍ଡର, ବି ସମଘନ, ସି ଆୟତଘନ ନା ଡି କୋନ୍। ତ ପିଲାମାନେ, ଆମର ସିଲିଣ୍ଡର ବସ୍ତୁର ଶୀର୍ଷ ନାହିଁ। ତ ଅପସନ୍ ନମ୍ବର ଏ ସିଲିଣ୍ଡର ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 4 ନମ୍ବର, ସମଘନର ଶୀର୍ଷ ସଂଖ୍ୟା ଡ୍ୟାସ୍। ଅପସନ୍ ଦେଇଛି ଏ 2, ବି 3, ସି 4 ନା ଡି 8। ତ ପିଲାମାନେ, ଆମେ ମନେ ରଖିବା ଯେ ସମଘନର ଶୀର୍ଷ ସଂଖ୍ୟା ହେଉଛି 8। ତ ଅପସନ୍ ନମ୍ବର ଡି 8 ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 5 ନମ୍ବର, ଆୟତଘନର ପାର୍ଶ୍ୱ ସଂଖ୍ୟା ଡ୍ୟାସ୍। ଅପସନ୍ ଦେଇଛି ଏ 2, ବି 4, ସି 6 ନା ଡି 8। ତ ପିଲାମାନେ, ଆୟତଘନର ପାର୍ଶ୍ୱ ସଂଖ୍ୟା ହେଉଛି 6। ତ ଅପସନ୍ ନମ୍ବର ସି 6 ହେଇଯିବ ସଠିକ୍ ଉତ୍ତର। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 6 ନମ୍ବର, ଅକଟା ପେନ୍ସିଲ୍ ଡ୍ୟାସ୍ ପ୍ରକାରର ଘନବସ୍ତୁ। ଅପସନ୍ ଦେଇଛି ଏ ସିଲିଣ୍ଡର, ବି ସମଘନ, ସି ଆୟତଘନ ନା ଡି କୋନ୍। ତ ପିଲାମାନେ, ଅକଟା ପେନ୍ସିଲ୍ ଆମର ସିଲିଣ୍ଡର ପ୍ରକାରର ଘନବସ୍ତୁ। ତ ଅପସନ୍ ନମ୍ବର ଏ ସିଲିଣ୍ଡର ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। 7 ନମ୍ବର, ସିଲିଣ୍ଡରର ଧାର ସଂଖ୍ୟା ଡ୍ୟାସ୍। ଅପସନ୍ ଦେଇଛି ଏ 1, ବି 2, ସି 3 ନା ଡି 4। ତ ପିଲାମାନେ, ସିଲିଣ୍ଡରର ଧାର ସଂଖ୍ୟା ହେଉଛି 2। ତ ଅପସନ୍ ନମ୍ବର ବି 2 ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 8 ନମ୍ବର, ଡ୍ୟାସ୍ର ଧାର ନାହିଁ। ଅପସନ୍ ଦେଇଛି ଏ ସିଲିଣ୍ଡର, ବି ସମଘନ, ସି ଗୋଲକ ନା ଡି କୋନ୍। ତ ପିଲାମାନେ, ଆମେ ମନେ ରଖିବା ଯେ ଗୋଲକର ଧାର ନାହିଁ। ତ ଅପସନ୍ ନମ୍ବର ସି ଗୋଲକ ହେଇଯିବ ସଠିକ୍ ଉତ୍ତର। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 9 ନମ୍ବର, ଯେଉଁ ଘନବସ୍ତୁର ଧାର ଓ ଶୀର୍ଷ ନାହିଁ ତାହାକୁ ଡ୍ୟାସ୍ କହନ୍ତି। ଅପସନ୍ ଦେଇଛି ଏ ସମଘନ, ବି ଗୋଲକ, ସି ସିଲିଣ୍ଡର ନା ଡି କୋନ୍। ତ ପିଲାମାନେ, ଯେଉଁ ଘନବସ୍ତୁର ଧାର ଓ ଶୀର୍ଷ ନାହିଁ ତାହାକୁ ଆମର କ'ଣ ଗୋଲକ କହନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। 10 ନମ୍ବର, କୋନ୍ ଆକୃତିର ଘନବସ୍ତୁର ଡ୍ୟାସ୍ଟି ଧାର ଥାଏ। ଅପସନ୍ ଦେଇଛି ଏ 1, ବି 2, ସି 3 ନା ଡି 4। ତ ପିଲାମାନେ, କୋନ୍ ଆକୃତିର ଘନବସ୍ତୁର ଏକଟି ଧାର ଥାଏ। ତ ଅପସନ୍ ନମ୍ବର ଏ 1 ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 11 ନମ୍ବର, ଯେଉଁ ଘନବସ୍ତୁର ଦୁଇଟି ସମତଳ ପୃଷ୍ଠ ଥାଏ ତାହାକୁ ଡ୍ୟାସ୍ କହନ୍ତି। ଅପସନ୍ ଦେଇଛି ଏ ସମଘନ, ବି ଗୋଲକ, ସି ସିଲିଣ୍ଡର ନା ଡି କୋନ୍। ତ ପିଲାମାନେ, ଯେଉଁ ଘନବସ୍ତୁର ଦୁଇଟି ସମତଳ ପୃଷ୍ଠ ଥାଏ ତାହାକୁ ସିଲିଣ୍ଡର କହନ୍ତି। ତ ଅପସନ୍ ନମ୍ବର ସି ସିଲିଣ୍ଡର ହେଇଯିବ ସଠିକ୍ ଉତ୍ତର। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। 12 ନମ୍ବର, ସମଘନର ଡ୍ୟାସ୍ଟି ପାର୍ଶ୍ୱ ପୃଷ୍ଠତଳ ଥାଏ। ଅପସନ୍ ଦେଇଛି 1 2, ବି 4, ସି 6 ନା ଡି 8। ତ ପିଲାମାନେ, ସମଘନର ଛଅଟି ପାର୍ଶ୍ୱ ପୃଷ୍ଠତଳ ଥାଏ। ତ ଅପସନ୍ ନମ୍ବର ସି 6 ହେଇଯିବ ସଠିକ୍ ଉତ୍ତର। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 13 ନମ୍ବର, ଆୟତ ଘନର ଡ୍ୟାସ୍ଟି ଶୀର୍ଷବିନ୍ଦୁ ଥାଏ। ଅପସନ୍ ଦେଇଛି ଏ 2, ବି 4, ସି 6 ନା ଡି 8। ତ ପିଲାମାନେ, ଆମେ ମନେ ରଖିବା ଯେ ଆୟତ ଘନର ଆଠଟି ଶୀର୍ଷବିନ୍ଦୁ ଥାଏ। ତ ଅପସନ୍ ନମ୍ବର ଡି 8 ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 14 ନମ୍ବର, ସମଘନର ଡ୍ୟାସ୍ଟି ତଳ ଅଛି। ଅପସନ୍ ଦେଇଛି ଏ 1, ବି 2, ସି 6 ନା ଡି 8। ତ ପିଲାମାନେ, 14 ନମ୍ବର ସଠିକ୍ ଉତ୍ତର ତୁମେମାନେ ନିଜେ ଖୋଜିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.